ଟାଙ୍ଗରପାଲି ଅତିରିକ୍ତ ତହସିଲଦାର ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅତିରିକ୍ତ ତହସିଲଦାର କୁଳମଣି ପଟେଲଙ୍କୁ ଗିରଫ କରିଛି ଭିଜିଲାନ୍ସ। ନିଜ ଆୟଠାରୁ ସେ 253% ଅଧିକ ସମ୍ପତ୍ତି କମାଇଥିବା ଜଣାଯାଇଛି। ଗତକାଲି ତାଙ୍କ ଘର, ଅଫିସ ସମେତ 8ଟି ସ୍ଥାନରେ ଭିଜିଲାନ୍ସ ଚଢ଼ଉ କରିଥିଲା। କୁଳମଣି ପଟେଲଙ୍କର ଲେଫ୍ରିପଡ଼ାରେ 1 କୋଟି ମୂଲ୍ୟର 3 ମହଲା କୋଠା ରହିଛି। ସେହିପରି ସୁନ୍ଦରଗଡ଼ ସହର ଚିତଭଙ୍ଗାରେ ଏକ 2 ମହଲା କୋଠା ରହିଛି, ଯାହାର ମୂଲ୍ୟ 46,29,000 ଟଙ୍କା। ଡୁମେରବାହାଲରେ ତାଙ୍କର 3ଟି ଆବାସିକ ଘର ଥିବା ଖୋଳତାଡ଼ରୁ ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲାରେ ପ୍ରାଇମ୍ ଲୋକେସନରେ ରହିଛି 21ଟି ପ୍ଲଟ୍। 37,68,000 ଟଙ୍କାର ବ୍ୟାଙ୍କ ଓ ଜୀବନ ବୀମା, 3ଟି ଚାରିଚକିଆ ଗାଡ଼ି, 2ଟି ଟ୍ରାକ୍ଟର, 2ଟି ଟ୍ରେଲର, 2ଟି ଟ୍ରଲର ଓ 3ଟି ବାଇକ୍ ମଧ୍ୟ ଜବତ କରିଛି ଭିଜିଲାନ୍ସ। ଚଢ଼ଉ ବେଳେ ତାଙ୍କ ଘରୁ ନଗଦ ଟଙ୍କା ଓ ସୁନାରୂପା ଅଳଙ୍କାର, କିଛି ଘରକରଣା ସାମଗ୍ରୀ ଠାବ ହୋଇଛି, ଯାହାର ଦାମ 7,81,000 ଟଙ୍କା ବୋଲି ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି।